ଆମେ ଆସିଛୁ ଏବେ ସପିଂ, ସରି, ସପିଂ, ପରିବା କିଣିବାକୁ ଆସିଛୁ। ଆମେ ଆସିଛୁ ହାଟ। ଚାଲନ୍ତୁ ଗାଜର କିଣିବା। ଭଲ ଅଛି। ଏଇଟା ହେଇଯିବ ନା କିଲୋଟା ଦେଖିଲେ? ହାଟରେ ବହୁତ ଶସ୍ତା ଥାଏ। ହଁ? ଏ ବୋଉ, ବୋଉ, ବୋଉ। ଖାଉ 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 ସେ। ଏ ବାବା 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 ବାବା, ମତେ ଛାଡ଼ ଭାଇ। ଏ ବୋଉ, ବାଡ଼ାଅନି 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 ଭାଇ, ମୋ ନେଇଯିବ ପଛକେ। ଆଜରେ ବିଟ୍ ଅଛି ନା ଭାଇ, କିଲୋଟେ ଦିଅ। ମୁଁ ଏଇଥିରୁ ଦିଟା ଦେଇଦେଇଛି ଗାଈକୁ। ଆଉ ବିଟ୍ କେତେ ଅଛି?
40, ବିଟ୍ 60।
ହେଇଯିବ, ଦିଅନ୍ତୁ। ଏଇଟା ଖରାପ ନା ଭଲ ଅଛି ନା ଖରାପ ଅଛି? ହଁ, ଟାଣୁଆରା ନବ ଭାଇ, ଏଇଥିରୁ ଦେଇଦେଲ। 500 ଦେଇଦବ। କ୍ୟାପ୍ସିକମ୍ କେତେ ଦେଇଦିଅନ, ଟିକେ ବଡ଼ ବଡ଼ ଦେଖିକି। ଦିଦି, ହାଇ କହିଦେଲ। କ୍ୟାପ୍ସିକମ୍ ବଡ଼ ବଡ଼ ଦେଖିକି ଦେଇଦିଅ। 500 କଣ? 20 ଟଙ୍କା। ଚାଲନ୍ତୁ। କେମିତିଆ ବାଇଗଣ ଯେ 20 ଟଙ୍କା। ପୋକଡ଼ା ବାଇଗଣ ପକ୍କା ଥିବ, ସେ 20 ଟଙ୍କା କହୁଛନ୍ତି। କଷି ଜହ୍ନି ଦେଇ ଏଇଟା। କେତେ ଅଛି ଜହ୍ନି? ହେଁ, ଏତେ ଟଙ୍କା କଣ? କମଉନାହାନ୍ତି।
ଧନିଆ ବିଡା 10ରେ।
କଷି ଜହ୍ନି ଦେଇ। ହଁ, ଭଲ। 50 ଟଙ୍କା କରୁନ। ଜହ୍ନି 60, 60 ଟଙ୍କା ଜହ୍ନି। ଅଲଗା ଗୁଡ଼ା ଅଧିକ କମ ପଇସା କି? ଏ ଭଗବାନ, କଷି ବୋଲି ବୋଧେ ଏତେ ଟଙ୍କା ନେଉଛି।
90 ଟଙ୍କା ଯିବ। ତମର ଲାଭ ନା ମୋର ଲାଭ? ମୁଁ ଏଗୁରା
କଷିଟା ଟେଷ୍ଟ ଲାଗେ। ହଁ,
20 ବିଡା ଅଛି ସବୁ।
ଦିଅନ୍ତୁ 500।
ଧନିଆ ବିଡା 10।
କଣ ଅଙ୍କଲ ଆପଣ ଏବେ? ହଁ, ପୋଦିନା ଅଛି? ପୋଦିନା।
ପୋଦିନା 30 ଟଙ୍କା। ଭାଇ, ଇଏ କଣ ରେକର୍ଡିଂ କରୁଛନ୍ତି ନା କଣ?
ମୋର ବ୍ଲଗ ଚାଲିଛି। ପୋଦିନା କେତେ? 30 ଟଙ୍କା।
ହଁ, ଧନିଆ ବିଡା 10।
ଆଉ ଧନିଆ? ଏଡ଼ିକି ଏଡ଼ିକି 10 ଟଙ୍କା।
ଆଜ୍ଞା, 200 ଟଙ୍କା, 200 ଟଙ୍କା ମା କିଲୋ।
ଦେଖନ୍ତୁ, ଏଡ଼ିକି ଏଡ଼ିକି 10 ଟଙ୍କା।
କିଲୋକୁ 200 ଟଙ୍କା, ଯେତେ ନେଇପାରିବ। ଧନିଆ ବିଡା 10, ଧନିଆ ବିଡା 10, ଧନିଆ ବିଡା 10।
ହେ ଭଗବାନ,
ଧନିଆ ବିଡା 10। ଏ ଧନିଆ, ଏ ଧନିଆ 10।
ପ୍ରଭୁ, ଏଡ଼ିକି ଏଡ଼ିକି କଣ 10 ଟଙ୍କା ଯେ?
ମା, କିଲୋକୁ 200 ଟଙ୍କା, ତାର 50 ଗ୍ରାମକୁ ହଉଛି 10 ଟଙ୍କା।
ଏ ଭାଇ, ଏଡ଼ିକି ସେ କଣ କରୁଛନ୍ତି ଗୋଟେ। ଆସନ୍ତୁ ଦେଖନ୍ତୁ, ଲେମ୍ବୁ ଅଛି। ପୋଦିନା ବା 30 ଟଙ୍କା।
କିଲୋ 30 କିଲୋ।
ଭାଇ, 30।
ଧନିଆ ବିଡା 10। ଆଡ଼ାଉନି ଆଡ଼ାଉନି ଆଡ଼ାଉନି, ଧନିଆ ବିଡା 10।
ଟମାଟୋ କେତେ?
30 ଟଙ୍କା।
30 ଟଙ୍କା ଟମାଟୋ। ଭଲ ଅଛି ନା ଖରାପ ଅଛି? ଟମାଟୋ 30 ଟଙ୍କା। ନବା କି ପଚାରୁଛି।
କିଲୋ 30, କିଲୋ 30।
କେତେ ଅଛି ଟମାଟୋ? 30। ପୋଟଳ ନାଇଁ, କିଲୋଟେ ନେଇଯିବ ନା ହାଫ୍ ନେବା? କେତେ ସାରା, ଯେହେତୁ ଆମେ ଆଜି ହାଟକୁ ଆସିଛୁ, ବହୁତ ସାରା ଶସ୍ତା ବି ମିଳିଯାଉଛି। ହଁ, ହେଇତ କିଲୋଟେ ହେଇଛି ଭଲ ଦେଇ। ବାଇଗଣ କିଲୋ 40, ଟମାଟୋ କିଲୋ 30। ତ ଆମେ ଆସିଛୁ ଆଜି ଟିକେ ଗ୍ରୋସରୀ ଆଇଟମ୍ ନେବାକୁ, ତ ଚାଲନ୍ତୁ ଆମ ସହିତ ଟିକେ ଗ୍ରୋସରୀ କିଣିବା। Sri, Sri, take this one. Yeah, this is good. Look like this. Sri, come. Sri. Hmm? No, Maggie, no. Arey, first hold this one. ବାପରେ ବାପ, ଆଉ ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଆଜି, ଇଚ୍ଛା ନାହିଁ ଆଜି। ଆକ୍ଚୁଆଲି ଆଜି ଯେହେତୁ ଆଜି ମଣ୍ଡେ ଅଛି, ତ ଲୋକ ଟିକେ କମ୍ ଅଛନ୍ତି, ସେଥିପାଇଁ ଆମେ ଆସିଯାଇଛୁ। ତ ଚାଲନ୍ତୁ। ଆଉ ଏଇଟା ଆମର ମା ଶ୍ରୀ। ଶ୍ରୀ, ସେ ହାଏ। ହ୍ୟାଲୋ। ତାର କିଣା ଚାଲିଛି। This is yours. ସିଏ ତାର ପୁରା ସବୁ ଧରୁଛି। ହଁ, ସେ ତାର ପୁରା ସବୁ ପକେଇ ଚାଲିଛି, ଯାହା ନେବ। ଆଉ ଚାଲନ୍ତୁ। This is pasta, Sri.
ତ ଆମେ ମାର୍କେଟ ସାରିକି ଯାଇଥିଲୁ ଟିକେ ରିଲାଏନ୍ସ ଗ୍ରୋସରୀ ଆଇଟମ୍ କିଛି ଆଣିବାକୁ।
ହଁ। What? ଆଚ୍ଛା। ଆଶୀର୍ବାଦ ସଲ୍ଟ। ତମ ମହାରାଣୀ ବସିକି ଯାଉଛନ୍ତି ଦେଖନ୍ତୁ। Hello Shri. Yeah. Which one? Let's go. Oh, ବାପରେ। Shri, say hi. Open, open, open. Okay, let's go. Thank you. ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ସବୁଠୁ ଫେଭରେଟ୍। ଯିଏ ଆସିବ ମୋ ପାଇଁ ଏମିତିଆ ନେଇକି ଆସିବ। ୟେସ୍ ଶ୍ରୀ, ବଟ୍ ୟାର ଛୋଟ ନାହିଁ, ବଡ଼ଟା ଅଛି। ଜୋଜୋ, ତୁ ମୋ ପାଇଁ ଦିଲ୍ଲୀରୁ ଆସିଲା ବେଳକୁ ଏମିତିଆ ହିଁ ଗୋଟେ ନେଇକି ଆସିବୁ, ଓକେ? ଗୋଟେ ନାହିଁ, ପାଞ୍ଚଟା ନେଇକି ଆସିବୁ। ନାଇଁ, ତମେ ବା ମନା କଲ। Okay, let's go. ତ ଏଇଟା ହେଲା ମୋର ସବୁଠୁ ଫେଭରେଟ୍। ଦେଖନ୍ତୁ, ଆପଣ ଯେଉଁମାନେ ଆସିବେ ମୋ ପାଇଁ ଏମିତି ନେଇକି ଆସିବେ। ଏଇଟା ଆକ୍ଚୁଆଲି ତାର ଗୋଟେ ରିଜନ୍ ଅଛି। ମୋ ବଡ଼ ଭାଇ ଯିଏ ହେବେ, ସେ ଗୋଟେ ଏଇଟା ଥରେ ନେଇକି ଆସିଥିଲେ, ତ ମୁଁ ଏଇଟା ଗୋଟେ ଥର ଖାଇଥିଲି, ତ ମୋତେ ଏତେ ଟେଷ୍ଟ ଲାଗିଲା, ତ ସେଥିପାଇଁ ମୋତେ ବାର ବାର ଖାଇବାକୁ ଇଚ୍ଛା ହୁଏ। ଯେହେତୁ ରିଲାଏନ୍ସ ଆସିଛି, ତ ସେଥିପାଇଁ ଏଇଟା ନେଇକି ଯାଉଛି। ଏ ଭଗବାନ, ଏତେ ଲୋକ ଆ ଭିତରେ ପଶିକି ଯାଇପାରିବା ଆମେ? ଭେରାଇଟି ଭେରାଇଟି, ବଟ୍ ମୁଁ ଜାଣିପାରୁନି କୋଉଟା ନେବି। Three, choose one one. Which one? ମୁଁ କିଛି ଜାଣିପାରୁନି କ'ଣ ନେବି କ'ଣ ନାହିଁ, କୋଉଟା ନେବି ପ୍ରଭୁ। ୟେସ୍, ଡୋଭ୍ ନେଇଯିବି କି ଏ ବାୟୋଟିକ୍ ନେବି, କୋଉଟା ନେବି? ଏ ଡାଡା here Shri, देखो पहले। ଦେଖନ୍ତୁ କ'ଣ ହଉଛି ଏଠି ପ୍ରଭୁ।
Down down. ଇଏ କ'ଣ ହେଉଛି ଆପଣ କୁହନ୍ତୁନି, କିଛି କହିବେନି। ମୁଁ ସେଥିପାଇଁ ଭିଡ଼ିଓଟାକୁ ଅନ୍ କରିକି ରଖିଛି। ବାବୁ, ତୁମେ ଚାଲ ଏଠୁ।
ତୁମେ ଯାଅ।
ହେଇ, ଚାଲ ବାବୁ, ଚାଲ ତୁମେ। ବାବୁ, ଚାଲ। ଆସିଲେ ଏଠି ସେ ଦେଖ ପକେଇଲାଣି ଖାଲି। ହଁ, ନେଇଯାଅ, ନେଇଯାଅ, ସବୁ ନେଇଯାଅ। ପ୍ରଭୁ।
ତ ଆମେ ସପିଂ କରିକି ଆସିଲା ପରେ ବହୁତ ଜୋରରେ ଟାୟାର୍ଡ଼ ହେଇଯାଇଥିଲୁ, ତ ଆଉ କିଛି କରିବାକୁ ଇଚ୍ଛା ହେଉନଥିଲା, ସିଧା ଶୋଇଲୁ। ଇଏ ଦେଖନ୍ତୁ କେମିତି ତାଙ୍କ ଗୋଡ଼ ମୋଡ଼ି ଦେଉଛି। ତାଙ୍କ ଗୋଡ଼ ବହୁତ ଜୋରେ ମାଡ଼ ହେଇଯାଇଥିଲା ଗୋଟେ ବେଡ଼୍ରେ, ତ ବହୁତ ପେନିଂ ହେଉଥିଲା। ତ ଝିଅମାନଙ୍କ ତ ଜାଣିଛନ୍ତି, ତ କେମିତି ସେ କରୁଛି ଦେଖନ୍ତୁ।